ସେଥିପାଇଁ ମୁଁ ଧନ୍ୟବାଦ ଦେବି ଟିଏସ୍ଜିର ଚେୟାରମ୍ୟାନଙ୍କୁ ଆଉ ତାଙ୍କର ଯେଉଁ ଟୋଟାଲ୍ ଆକମନାଇ ଯେଉଁ ଅଛନ୍ତି, ଟୋଟାଲ୍ ସମସ୍ତ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ଭଲ କୋଅପରେସନ୍ ରହୁଛି ପିଲାମାନଙ୍କ ପ୍ରତି। ନାଇଁ, ଠିକ୍ଠାକ୍ ଅଛି। ଗୋଟେ ପ୍ରପର୍ ଗାଇଡ଼ଲାଇନ୍ ଭିତରେ ସେ ପଢ଼ୁଛି, ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରୁଛି, ନିଜ କଥା ନିଜେ ସେ ବୁଝିପାରୁଛି, ନିଜ କାମ ନିଜେ ସେ କରିପାରୁଛି।
ସାର୍, ଆପଣଙ୍କ ପରିଚୟ, କେଉଁଠୁ ଆସିଛନ୍ତି?
ମୋ ନାଁ ପ୍ରବୀଣ ବନ୍ଧ, ମୁଁ ପଟ୍ଟାମୁଣ୍ଡେଇରୁ ଆସିଛି। ସ୍ମାଇଲ୍ ବନ୍ଧ, 10th କ୍ଲାସ୍ରେ ପଢ଼ୁଛି। ମୁଁ ତାର ଯେଉଁ ପଢ଼ୁଛି, ଯେଉଁ ସେ ପଢ଼ୁଛି, ତାର ଯେଉଁ ମାର୍କ ସବୁ ରହୁଛି, ଯେଉଁଥିରେ ଡଲ୍ ରହୁଛି, ମୁଁ ସେ ବିଷୟରେ ଟିକେ ଡିସ୍କସ୍ କରୁଥିଲି। ସେ ଅଛି, ଠିକ୍ଠାକ୍ ଅଛି। ଟିକେ ତାଙ୍କର ଟିକେ ପ୍ରପର୍ ଟିକେ ପ୍ରାକ୍ଟିସ୍ ହେଲେ ସେ ଟିକେ ଡେଭଲପ୍ ହେବ। ତାର ମ୍ୟାଥରେ ଟିକେ ପ୍ରୋବ୍ଲେମ୍ ରହୁଛି। ନା, ମୁଁ ତ ଟିଚର ସହିତ କଥା ହେଇନି ସେ ବିଷୟରେ। ଟିଚର ସହିତ କଥା ହେବି, ତାର ଯେଉଁଟା ପ୍ରୋବ୍ଲେମ୍ ରହୁଛି, ଯେଉଁଟା ଡାଉଟ୍ ରହୁଛି, କାହିଁକି ସେ ଡଲ୍ ରହୁଛି, ସେ ବିଷୟରେ ଟିଚରଙ୍କ ସହିତ କଥା ହେଇକି ମୁଁ ଟିଚରକୁ କହିବି। ଇଏ କ୍ଲାସ୍ 3, ଲାଷ୍ଟ 3 ଇୟର୍ସ ହେଲାଣି ପଢ଼ିଲାଣି। ହଁ, ହେଇଛି ନା, ହେଇଛି। ନାଇଁ, ଠିକ୍ଠାକ୍ ଅଛି। ଗୋଟେ ପ୍ରପର୍ ଗାଇଡ଼ଲାଇନ୍ ଭିତରେ ସେ ପଢ଼ୁଛି, ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରୁଛି, ନିଜ କଥା ନିଜେ ସେ ବୁଝିପାରୁଛି, ନିଜ କାମ ନିଜେ ସେ କରିପାରୁଛି, ଯେଉଁଟାକି ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରିପାରୁଛି। ହଷ୍ଟେଲରେ ଏଠି ପଢ଼ିବା ଦ୍ୱାରା ରୁଟିନ୍ ଲାଇଫ୍ ମେଣ୍ଟେନ୍ କରିପାରୁଛି। ସେସବୁ ଠିକ୍ଠାକ୍ ଅଛି। ସବୁ ପ୍ରକାର ଆକୋମୋଡେସନ୍ ଠିକ୍ଠାକ୍ ଅଛି, ଖାଇବା ଭଲ ଅଛି। ଭଲ ଅଛି। ଗୋଟେ ଫ୍ୟାମିଲି ଭଳିଆ ଲାଗୁଛି, ଗୋଟେ ଫ୍ୟାମିଲି ଭଳିଆ। ଯେମିତି ଘରେ ରହିକି ପଢ଼ିବା ଯାହା, ପରିବାର ଭିତରେ ରହି ପଢ଼ିବା ଯାହା, ଏଠି ମଧ୍ୟ ସେଇଆ, ସେ ପ୍ରକାର ସପୋର୍ଟ ମିଳୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଟିଏସ୍ଜିର ଚେୟାରମ୍ୟାନଙ୍କୁ ଆଉ ତାଙ୍କର ଯେଉଁ ଟୋଟାଲ୍ ଆକମନାଇ ଯେଉଁ ଅଛନ୍ତି, ଟୋଟାଲ୍ ସମସ୍ତ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ଭଲ କୋଅପରେସନ୍ ରହୁଛି ପିଲାମାନଙ୍କ ପ୍ରତି। ଠିକ୍ଠାକ୍ ଅଛି ସବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।